ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ନୂଆ କ୍ୟାବିନେଟ୍ରେ ଶପଥ ଗ୍ରହଣ ସମାରୋହ ରାଜଭବନରେ ସମ୍ପନ୍ନ ହୋଇଛି। ପଞ୍ଜାବର ଚନ୍ନି ସରକାରରେ 15 ଜଣ ମନ୍ତ୍ରୀ ପଦର ଶପଥ ନେଇଛନ୍ତି। ହେଲେ କାହାକୁ କେଉଁ ପଦ ମିଳିବ, ତାର ସୂଚନା ମିଳିନାହିଁ। ପାର୍ଟିରେ ରାଣା ଗୁରଜିତ ସିଂହଙ୍କୁ ବିରୋଧ ସତ୍ତ୍ୱେ ଚରଣଜିତ ଚନ୍ନି ତାଙ୍କୁ ମନ୍ତ୍ରୀ କରିଛନ୍ତି। ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଚଣ୍ଡିଗଡ଼ ରାଜଭବନରେ କଂଗ୍ରେସ ବିଧାୟକ ବ୍ରହ୍ମା ମହିନ୍ଦ୍ରା, ଭରତ ଭୂଷଣ, ମନପ୍ରୀତ ବାଦଲ, ତୃପ୍ତ ରାଜେନ୍ଦ୍ର ସିଂ ବାଜୱା, ପରଗତ ସିଂ, ସୁଖବିନ୍ଦର ସକାରିଆ, ବିଜେନ୍ଦ୍ର ସିଂ ସିଙ୍ଗଲା, ରାଜକୁମାର ଭେକ୍ରା, ରାଣା ଗୁରଜିତ ସିଂ, ସଙ୍ଗତ ସିଂ ଗର୍ଜିଆନି, ରଣଦୀପ ସିଂ ନାଭା, ଅରୁଣା ଚୌଧୁରୀ, ରାଜିଆ ସୁଲତାନା, ଗୁରକିରତ କୋଟଲି, ଅମରିନ୍ଦର ସିଂ ରାଜା ୱାରିଙ୍କୁ ଶପଥ ପାଠ କରାଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ମନପ୍ରୀତ ସିଂ ବାଦଲ, ବ୍ରହ୍ମା ମହିନ୍ଦ୍ରା, ଅରୁଣ ଚୌଧୁରୀ, ତୃପ୍ତ ରାଜେନ୍ଦ୍ର ସିଂ ବାଜୱା, ସୁଖବିନ୍ଦର ସିଂ, ରାଜିଆ ସୁଲତାନା, ବିଜେନ୍ଦ୍ର ସିଂ ସିଙ୍ଗଲା, ଭରତ ଭୂଷଣ ଆଶୁ ପୂର୍ବ କ୍ୟାପ୍ଟେନ୍ ସରକାରରେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଯାହା ବ୍ୟତୀତ ସାତ ନୂଆ ମୁହଁକୁ ଏଥର କ୍ୟାବିନେଟ୍ରେ ସ୍ଥାନ ମିଳିଛି। ସେମାନେ ହେଲେ ରାଣା ଗୁରଜିତ ସିଂ, ରଣଦୀପ ସିଂ ନାଭା, ରାଜକୁମାର ଭେକ୍ରା, ସଙ୍ଗତ ସିଂ ଗେରଜିଆଲା, ପରଗତ ସିଂ, ଅମରିନ୍ଦର ସିଂ ରାଜା ଏବଂ ଗୁରକିରତ ସିଂ କୋଟଲି। ନୂଆ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ ଆଜି ବିଳମ୍ବିତ ସନ୍ଧ୍ୟାରେ ହୋଇପାରେ। ଶପଥ ଗ୍ରହଣ ସମାରୋହ ପରେ ପାର୍ଟିର ପ୍ରଦେଶ କଂଗ୍ରେସ କମିଟି ପ୍ରଭାରୀ ହରିଶ ରାୱତ କହିଛନ୍ତି, ନୂଆ ମନ୍ତ୍ରୀ ପଞ୍ଜାବର ବାସିନ୍ଦା ଏବଂ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ନୂଆ ଆରମ୍ଭ ପାଇଁ ବଧେଇ ଦେଉଛି। ଯେଉଁ ବରିଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ, ଦଳ ସେମାନଙ୍କ ବିଷୟରେ କିଛି ଅଲଗା ଚିନ୍ତା କରିଛନ୍ତି। ସେମାନଙ୍କୁ ପାର୍ଟି ଏବଂ ସରକାରଙ୍କ ବ୍ୟବସ୍ଥାରେ ଦାୟିତ୍ୱ ପ୍ରଦାନ କରାଯିବ। କାହାକୁ ନିରାଶ ହେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି।